ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ନୂଆ ଗୋଟେ ରେସିପି ନେଇକି ଆଜି ଆପଣମାନଙ୍କ ପାଖକୁ ଆସିଛୁ। ସୁଜିର ଛୋଟ ଛୋଟ ମଣ୍ଡା ବନେଇବା, ମାନେ ନାସ୍ତା ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି। ଏମିତି ଆମେ ମଣ୍ଡା ବଡ଼ ବଡ଼ ବନାଉଛେ, ମିଠାର ବନାଉଛେ, ତ ଏଇଟା ନମକିନ୍ ସୁଜି ମଣ୍ଡା ଆଜି ଆମେ ବନେଇବା। ତା ପାଇଁ ଦରକାର ଏଇ ଗିନାରେ ଆମେ ଗୋଟେ ଗିନା ସୁଜି ନେଇଛୁ। ସୁଜି ଗୋଟେ ଗିନା ଅଛି, ତ ଗୋଟେ ଗିନା ସୁଜିରେ 2 ଗିନା ପାଣି ନେବା ଏବଂ 2 ଚାମଚ ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲି 2 ଘଣ୍ଟା ହେଲା ଆମେ ଭିଜେଇକି ରଖିଥିଲୁ। ତ 2 କପ୍, 2 ଚାମଚ ମୁଗ ଡାଲି, ଗୋଟେ ଗିନା ସୁଜି ଆଉ 2 ଗିନା ପାଣି। ତ ବର୍ତ୍ତମାନ ଆମେ କଡ଼େଇକୁ ଅନ୍ କରିବା। ତ କଡ଼େଇ ଆମର ଗରମ ହେଇଯାଇଛି। ତ ଏଇ ପାଣିଟା କଡ଼େଇରେ ଆମେ ପକାଇବା। ଲୁଣ ଗୋଟେ ଚାମଚ ଆମେ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଇଟା ଲୁଣ ପକାଇ, ଆଉ ଏ ଯେଉଁ ରଖାହେଇଛି ମୁଗ ଡାଲିକୁ, ମୁଗ ଡାଲି ମଧ୍ୟ ବି ଆମେ ପକାଇଦେବା ପାଣିରେ। ତ ପାଣିରେ ସେ ମୁଗ ଡାଲିଟା ଫୁଟିବ। ତ ଦେଖନ୍ତୁ, ପାଣି ଆମର ଫୁଟିଗଲା। ବର୍ତ୍ତମାନ ଯେଉଁ ସୁଜି ଆମେ ଗୋଟେ ଗିନା ରଖିଥିଲେ, ସେଇ ସୁଜି ଗିନା ଗୋଟେ ଗିନାକୁ ଆମେ ଏମିତି ଫୁଟୁଥିବ ଆମେ ପକାଇବା। କଞ୍ଚା ସୁଜି ରଖାହେଇଛି, କଞ୍ଚା ସୁଜି ହିଁ ଆପଣ ପକାଇବେ। ସୁଜି ପକାଇକି ତାକୁ 2 ମିନିଟ୍ ଢାଙ୍କି ଦେବେ। ତ ଏଇଭଳିଆ ସୁଜି ସ୍ଲୋରେ ତାକୁ 2 ମିନିଟ୍ ଆମେ ଢାଙ୍କି ଦେବା, ଆଉ ସୁଜିଟା ସିଝିଯିବ। ଏଇଭଳିଆ ଆମେ ସୁଜିଟା ପୁରା ଏମିତି ଶୁଖା ରହିବ, ତାକୁ ଏତିକି ଶୁଖା ରଖିବେ ଆପଣ। ପୁରା ହାଇ ଜାଳରେ ଟିକେ ତାକୁ ଶୁଖେଇ ଦେବେ। ଶୁଖେଇଦେଲେ ମଣ୍ଡାଟା ଠିକ୍ ଆସିବ, ପୁଣି ଗୋଲ ଗୋଲ କରିବାକୁ ସୁବିଧା ହେବ। ତ ଏଇଭଳିଆ ଶୁଖାରେ ହିଁ ଗୋଟେ ପ୍ଲେଟ୍ରେ ଆମେ ତାକୁ କାଢ଼ିଦେବା। କାଢ଼ି ତାକୁ ଟିକେ ଥଣ୍ଡା କରିବା। ଦେଖନ୍ତୁ, ଏଇଭଳିଆ ପୁରା ଶୁଖା ରହିବ, ତାକୁ ଆମେ ଥଣ୍ଡା କରିଦେଇଛୁ। ଏଇଭଳିଆ ଗୋଲ ଗୋଲ ଆପଣ କରିବେ, ଏମିତି ଗୋଲ ଗୋଲ କରିବେ। ଏଇଭଳିଆ ଗୋଲ ଗୋଲ ଆପଣମାନେ କରିବେ। ଏମିତି ଧରିବେ, ଧରିକି ତାକୁ ଏମିତି ଗୋଲ ବନେଇବେ, ଛୋଟ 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 ବନେଇବେ, ବହୁତ ସୁନ୍ଦର ଲାଗିବ। ଏମିତି ସବୁ ସୁଜି ଏଇଭଳିଆ ଗୋଲ ଗୋଲ ଏମିତି କରିଦେବେ। ଦେଖନ୍ତୁ, ଆମର ଯେଉଁ ଗୋଲ ଗୋଲ ଆମେ ସୁଜିକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିଦେବା। ଗୋଲ ଗୋଲ କରିସାରିଲା ପରେ ଆମେ ତାକୁ ସିଝେଇବା। ତ ଇଟିଲି ଛାଞ୍ଚ ବସା ହେଇଛି, ଆପଣ ଇଟିଲି ଛାଞ୍ଚ ଭିତରେ ମଧ୍ୟ ବି ଏ ଗୋଲ ଗୋଲ ପକେଇକି ସିଝେଇ ପାରିବେ, କିନ୍ତୁ ସୁବିଧା ପାଇଁ ଆମେ ଗୋଟେ ଜାଲି ନେଇଛୁ। ତ ଜାଲିରେ ଏଇ ଯେଉଁ ଗୋଲ ଗୋଲ ଆମର ମଣ୍ଡା ଅଛି ସୁଜି, ତା ଭିତରେ ପକାଇଦେବା। ପକାଇଦେଇ 5 ମିନିଟ୍, ଯେହେତୁ ସିଝି ଯାଇଛି, ବେଶୀ ସିଝିବା ଦରକାର ନାହିଁ, 5 ମିନିଟ୍ ଆମେ ତାକୁ ଢଙ୍କଣ ଦେଇକି ହାଇ ଜାଳରେ ଆମେ ଏଇ ଯେଉଁ ଛୋଟ ଛୋଟ ମଣ୍ଡାକୁ ସିଝେଇ ଦେବା। ତ ବର୍ତ୍ତମାନ ତ ସେଇ ଇଟିଲି ଛାଞ୍ଚରେ ସିଝୁଛି ସେଇ ମଣ୍ଡାଟା। ତ ବର୍ତ୍ତମାନ ତା ସାଥିରେ ଖାଇବା ପାଇଁ ଗୋଟେ ଆମେ ଚଟଣି ବନେଇବା, ଧନିଆ ପତ୍ର ଚଟଣି। ଆଉ ଏମିତି ତ ମାର୍କେଟରେ ଧନିଆ ପତ୍ର ମିଳୁଛି। ତ ଧନିଆ ପତ୍ରକୁ ଧୋଇକି ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ତା ସହିତ ଗୋଟେ ଟମାଟୋ ନେଇଛି, ଗୋଟେ ଟମାଟୋ ଆପଣ ଏମିତି ଛୋଟ ଛୋଟ କାଟିଦେବେ। ଆଉ ତା ସହିତ ଗୋଟେ ଅଧା ଚାମଚ ଜିରା ଅଛି, ଦେଖନ୍ତୁ ଜିରା, କଞ୍ଚା ଜିରା, ଆଉ ଟିକେ ଅଦା, ଆଉ 2ଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ଆପଣ ଟମାଟୋ ଜାଗାରେ ଲେମ୍ବୁ ମଧ୍ୟ ନେଇପାରିବେ, ଲେମ୍ବୁ ମଧ୍ୟ ଚୁପୁଡ଼ି ପାରିବେ, ନହେଲେ ତେନ୍ତୁଳି ମଧ୍ୟ ନେଇପାରିବେ। ତ ଏସବୁକୁ ମିକ୍ସିଂ ଜାର୍ରେ ଆମେ ପକାଇବା। ମିକ୍ସିଂ ଜାର୍ରେ ପକାଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇବା। ମିକ୍ସି ଜାର୍ ପକାଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଲୁଣ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳିଆ ଆମର ଯେଉଁ ମଣ୍ଡା ଅଛି ପୁରା ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ ବନ୍ଦ କରିଦେବା, 2 ମିନିଟ୍ ଆମେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ଆମେ ତାକୁ ଛୁଙ୍କ ଲଗାଇବା। ତ ବର୍ତ୍ତମାନ ଗୋଟେ କଡ଼େଇ ରଖିବା, ଆମେ କଡ଼େଇକୁ ଅନ୍ କରିବା। ଅନ୍ କରାହେଇଯାଇଛି। ତ ଗୋଟେ ସ୍ପୁନ୍ ଆମେ ତେଲ ପକାଇବା। ତ ଗୋଟେ ସ୍ପୁନ୍ ତେଲ ପକାଇଲେ ଟିକେ ସୋରିଷ ଗୋଟେ ଚାମଚ ଆମେ ପକାଇବା, ସୋରିଷ ଗୋଟେ ଚାମଚ, ଆଉ ରାଶି, ଧଳା ରାଶି ଗୋଟେ ଚାମଚ ଆମେ ପକାଇଛୁ। ଧଳା ରାଶି ସୋରିଷ ଟିକେ ଫୁଟିଯିବ। ଫୁଟିଗଲା ପରେ କଞ୍ଚା ଲଙ୍କା, ଅଦା ଆଉ ମିସିଙ୍ଗା ପତ୍ର, ମିସିଙ୍ଗା ମୋତେ କାଟା ହେଇଯାଇଛି, କାଟିକି ରଖିଦେଇଛୁ। ସେଇଟା ଫୁଟିଗଲା ପରେ ଯେଉଁ ବନି ଯାଇଥିଲା, ଯେଉଁ ଆମର ମଣ୍ଡା ବନା ହେଇଛି ଯେଉଁ ସୁଜିର, ତାକୁ ଗୋଟେ ପକାଇଦେବା, ଛୁଙ୍କରେ ପକାଇଦେବା। ତ ଇଏ ଆଉ ଟିକେ ଅଧିକ ଟେଷ୍ଟ ଆସିଯିବ। ପକାଇକି ତାକୁ ଆମେ ଘାଣ୍ଟିବା। ତ ଦେଖନ୍ତୁ, ଏଇଭଳିଆ ଆମେ ତାକୁ ଛୁଙ୍କ ଲଗେଇ ଦେଇଛୁ, ବହୁତ ସୁନ୍ଦର ଦେଖାଯାଉଛି। ରାଶି, ସୋରିଷ ଆଉ ମିସିଙ୍ଗା ଭେରସୁଙ୍ଗା ପତ୍ର ଆଉ ଶୁଖା ଲଙ୍କା, କଞ୍ଚା ଲଙ୍କା ଆଉ ପକାଇକି ଏମିତି ଆପଣ ଛୁଙ୍କ ଲଗେଇଦେବେ। ତ ଏଇଟା ବର୍ତ୍ତମାନ ଆମର ହେଇଯାଇଛି। ତ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା।
ତ ବର୍ତ୍ତମାନ ଆମର ଯେଉଁ ମଣ୍ଡା ଅଛି ବନିଯାଇଛି, ପୁରା ବହୁତ ସୁନ୍ଦର ବନିଛି, ଆପଣମାନେ ଦେଖିପାରୁଥିବେ। ସୁଗର ପେସେଣ୍ଟ ବାଲା ଖାଇଲେ ବହୁତ ଭଲ ଲାଗିବ। ତ ଏଇଠି ଚିନି ପଡ଼ିନି କି ମିଠା ପଡ଼ିନି, କିଛି ବି ପଡ଼ିନି, ଖାଲି ନମକିନରେ ହେଇଛି। ତ ଏଇ ମଣ୍ଡା ସହିତ ଆମର ହେଉଛି ଯେଉଁ ଦେଖେଇଥିଲି ଆପଣଙ୍କୁ ଧନିଆ ପତ୍ର ଚଟଣି, ତ ଧନିଆ ପତ୍ର ଚଟଣି ସହିତ ଯଦି ଆମେ ଏଇ ମଣ୍ଡାକୁ ଖାଇବା ତ ବହୁତ ଭଲ ଲାଗିବ। ସେଥିପାଇଁ କମ୍ ତେଲରେ, କମ୍ ଖର୍ଚ୍ଚରେ ବହୁତ ସୁନ୍ଦର ଏଇଟା ନାସ୍ତା ଟିଫିନ୍। ଯଦି ସକାଳେ ବି ବନେଇ ପାରିବା, ସନ୍ଧ୍ୟାରେ ମଧ୍ୟ 4ଟା ଆସିକି ବନେଇକି ଘର ପରିବାର ସମସ୍ତଙ୍କୁ ଆମେ ଦେଇପାରିବା, ତାଙ୍କୁ ମଧ୍ୟ ବି ଖୁଆଇ ପାରିବା। ସେଥିପାଇଁ ଆପଣ ଯଦି ଏଇ ରେସିପି ଭଲ ଲାଗିଲା, ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ନମସ୍ତେ।